ଯାର ଯାର ଘରେ ଛୋଟ ଛୋଟ ଛୁଆ ଯଦି ପଢୁଛନ୍, ସେମାନକେ ଟିକେ କହିଦେବେ, ଗୋଟେ ଇଂଲିଶ ଶିକ୍ଷା ବହି ଅଛି, ଆମେ ଦେମୁ। ଆଉ ତାର ଆଗରୁ ଆଉ ଥରେ ପୁନର୍ବାର ଖଗସା ଗାଁର ସମସ୍ତଙ୍କୁ ଆମର ତରଫରୁ ଜୁହାର ଜଣେଇ କରି ଆମେ କିଛି କହିବାର ଲାଗି ଆସିଛୁ ଇନକେ। ଏବେ ଗୋଟେ ଭୋଟ ପ୍ରଚାର ଚାଲିଛେ ଆଉ ବିଭିନ୍ନ ପାର୍ଟିର ଲୋକ ଆପଣଙ୍କର ଗାଁକେ ପହଞ୍ଚୁଛନ୍। ସେନ୍ତା ଆମେ ବି ଜଣେ ପାର୍ଟିରୁ ଆସିଛୁ ଆଉ ସେଟା ହଉଛେ ସୁରତ ବେହେରା ଆଜ୍ଞାଙ୍କର ତରଫରୁ ଆସିଛୁ। ଆଉ ସୁରତ ବେହେରା ଆଜ୍ଞା ବି ଆସିଛନ୍। ସୁରତ ବେହେରା ଆଜ୍ଞାଙ୍କର ବିଷୟରେ ଟିକେ ମୁଇଁ କହିଦେବାକେ ଚାହିଁବି। ସେ ଜଣେ ଶିକ୍ଷକ ଥିଲେ ଆଉ ସେ ଶିକ୍ଷକ ଥିବା ସାଙ୍ଗେ ସାଙ୍ଗେ ଦେଖିଲେ ଯେ ଗାଁ ମାନଙ୍କରେ ବହୁତ ଦୁର୍ନୀତି ଚାଲିଛେ। ଇ ରାଜନୈତିକ ନେତାମାନଙ୍କର ଦ୍ୱାରା ଛୋଟ ଛୋଟ ପ୍ରଲୋଭନ ଦେଖାଉଛନ୍, ଲୋଭ ଦେଖାଉଛନ୍। ଗାଁ ମାନକେ ଆସିକରି କିଛି ଟଙ୍କା ଦେଇ ଦଉଛନ୍, କିଛି ମଦ ମାଂସ ଦେଇ ଦଉଛନ୍ ଆରୁ ସେ ଲୋକମାନକେ ବେହକଉଛନ୍। ତାପରେ 5 ବର୍ଷ ଭିତରେ କେନ୍ ଗାଁରେ ପାଣି ନେଇ ଆସବାର ବୋଲେ କାହାର ଭତ୍ତା ନେଇ ହେବାର ତ କାହାର ଘର ନେଇ ହେବାର, କେନ୍ ହସ୍ପିଟାଲରେ ଡକ୍ଟର ନେଇ ନ ବୋଲେ ବିଭିନ୍ନ ସମସ୍ୟା ଲାଗି ରହିଛେ। ତ ଏଇଟା ଇଥିର୍ ଲାଗି ହଉଛେ ଯେ ଆମର ଯେନ୍ ଭୋଟ ଆମେ ଭୁଲ ଲୋକମାନକେ ଦେସୁଁ ଆଉ ଏମଏଲଏ ଏମପି କରି ଜିତାସୁଁ, ସେମାନେ ଜିତଲା ପରେ ଏଇ ସବୁ କାମକେ ବନ୍ଦ କରିଦେସନ୍ ଆର୍ ନିଜର ସ୍ୱାର୍ଥରେ ଲାଗି ପଡ଼ସନ୍। ତ ଅନୁରୋଧ କର୍ମି, ଆଜି ଆପଣମାନଙ୍କର ଗାଁରେ ଯେନ୍ ସମସ୍ୟା ଅଛି, ଆପଣମାନେ ଆମକୁ ଜଣାଲେ ଆଗାମୀ ଦିନରେ ଯଦି ସୁରତ ବେହେରା ଆଜ୍ଞାଙ୍କୁ ଭୋଟ ଦେଇକରି ଜିତାବେ ବୋଲେ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦିଆହଉଛେ, ସେ କାମକେ ଆମେ ପୁରା କରମୁ। ଆପଣମାନଙ୍କର ଇନେ 20 ବରଷ 25 ବରଷ ହେଲାନ, ବିଭିନ୍ନ ନେତାକେ କଣ୍ଟାବାଞ୍ଜିରେ ଆପଣ ଭୋଟ ଦେଇକରି ଜିତେଇଛନ୍। ଜିତାଲା ବେଲେ କାଣା ହଉଛେ? ଘର ତ ସିମେଣ୍ଟର ବନଉଛନ୍, ଘର ଖାଲି ପଡୁଛେ, ଦାଦନ ଖଟି ଯାଉଛନ୍ ଲୋକ। କାଣା ଆମର ଓଡ଼ିଶାରେ ପଇସା ନାଇଁ ନ କେଁ? ସେ ପଇସାକେ ଇନର ନେତାମାନେ ଖାଉଛନ୍ ଆର୍ ଆପଣଙ୍କୁ ବାହାରକେ ଭିକାରୀ ବନେଇକରି ବାହାରକେ ପଠଉଛନ୍। ଆପଣଙ୍କୁ ଲାଗୁଛେ ଯେ ସେମାନେ ରୋଜଗାର ଦଉଛନ୍। ଫାଷ୍ଟ ତ ଆପଣଙ୍କୁ ଦରିଦ୍ର ବନା ଯାଉଛେ, ମଦୁଆ ବନା ଯାଉଛେ ଆଉ ଜରୁରତମନ୍ଦ ବନା ଯାଉଛେ। ଆପଣଙ୍କର ସବୁ ଜିନିଷକେ ଗୋଟେ ଗୋଟେ କରି ସେମାନେ ଲୁଟି ନଉଛନ୍ ଆପଣଙ୍କୁ। ଆପଣ ସେତେବେଲେ ମଜବୁର ହେଇଯାଉଛନ୍ ଆଉ ସେତେବେଲେ ସେମାନେ ଆସୁଛନ୍ ଆର୍ କହୁଛନ୍ ଯେ ତମକେ ଆମେ ଚାଲ କାମ ଦେମୁ ହାଇଦ୍ରାବାଦ ଇଆଡ଼େ ଚେନ୍ନାଇରେ ବୋଲୁଛନ୍। ଆଉ ଏଇଟା ଭୁଆଁ ବୁଲଉଛନ୍। ଓଡ଼ିଶାରେ ବହୁତ କାମ ଅଛେ। ଯଦି ସରକାର ଚାହେବା ବୋଲେ ପ୍ରତି ଘରରୁ ଗୋଟେ ଗୋଟେ ଲୋକକେ କାମ ଦେଇପାରବା। ଏଇଟା ଆମେ ପୁରା ଗ୍ୟାରେଣ୍ଟିର ସାଙ୍ଗେ ଦଉଛୁ। ଯଦି ସରକାର କାର ନେ ହିମ୍ମତ ଅଛି, ଆସିକରି ଲେଖାପଢ଼ା ଚ୍ୟାଲେଞ୍ଜ କରୁ ଆମର ସାଙ୍ଗେ ଯେ ଆମେ ପ୍ରତି ଘରରୁ ଗୋଟେ ଗୋଟେ ଲୋକକେ କାମ ଦେଇପାରମୁ। କିନ୍ତୁ ଇନର ଲୋକମାନକେ ଦରିଦ୍ର ବନା ହଉଛେ ଆର୍ ବାହାରକେ ବିକ୍ରି କରି ଦିଆ ହଉଛେ ସେ ଦାଦନ ଦଲାଲ ମାନଙ୍କର ଉପରେ। ସେମାନେ ଆମର ଇନର ଲୋକକେ, ଗରିବ ଲୋକକେ ନେଇକରି ସେନେ ଖଟଉଛନ୍ ଆର୍ ଫିରଲା ବେଲକେ ତ କେତେ ଲୋକ ମରି ବି ଯାଉଛନ୍ ରାସ୍ତାରେ। ଆପଣମାନେ ନିଜେ ସେଟା ଜାଣୁଥିବେ। ତ ମୋର କହିବାର ମାନେ ଏନ୍ତା ସରକାର କାଇଁ କରି ବାଛୁଛନ୍, ଏନ୍ତା ନେତା କାଇଁ କରି ବାଛୁଛନ୍, ଯେନ୍ ନେତା ଆପଣଙ୍କୁ ବିକ୍ରି କରୁଛେ? ଆଜି ଘିନବା 100, 200, 500 ଦେଇ କରି କାଲି ବିକି ଦେବା ସେ। ତ ମୋର କହିବାର ମାନେ ଆପଣମାନେ ଦୟାକରି ବିକ୍ରି ନେଇ ହଉନ୍ ଆଉ ଏନ୍ତା ବ୍ୟକ୍ତିତ୍ୱକେ ଭୋଟ ଦଉନ୍ ଯେନ୍ ଆମର ଓଡ଼ିଆ ଲୋକ ଆମର ବିଷୟରେ ବୁଝବା, ଗରିବ ଲୋକ ଆମର ଗରିବୀକେ ବୁଝବା, ଗରିବୀକେ ଦୂର କରବାରେ ସାହାଯ୍ୟ କରବା। ତ ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ, ଆଜି ଯେନ୍ ସୁରଥ ବେହେରା ଆଜ୍ଞା ଆଇଛନ୍, ତାଙ୍କର ବିଷୟରେ ଦୁଇ ପଦ କହିଦଉଛେ। ସେ ଜଣେ ଶିକ୍ଷକ ଥିଲେ, ଦେଖିଲେ ଯେ ସମାଜରେ ଦୁର୍ନୀତି ଉପରେ ଦୁର୍ନୀତି ଚାଲିଛେ, ଇଲେକ୍ସନର ଫାଇଦା ନେଇକରି ଗୁଣ୍ଡା ମାଫିଆ ମାନେ ରାଜ କରୁଛନ୍। ତ ଇ ଜିନିଷରୁ ଦୂରକେ ହଟାବାର ଲାଗି ଆର୍ ଇ କୁସଂସ୍କାର ଆର୍ ଇ ଦୁର୍ନୀତିକେ ଦୂର କରବାର ଲାଗି ତାଙ୍କର ମନରେ ଗୋଟେ ଇଚ୍ଛା ଜାଗ୍ରତ ହେଲା। ଆର୍ ସେଟା ସେତେବେଲେ ହେଇପାରସି ଯେତେବେଲେ ଆମେ ସରକାର ବନାମା, ଯେତେବେଲେ ଆମେ ଏମଏଲଏ ଏମପି ଆମର ନିଜର ଲୋକ ବନାମା, ସେମାନେ ଲଢ଼ି କରି ସରକାରର ଯେତ୍କି ବି ସୁବିଧା ସୁଯୋଗ ଆମର ନିକେ ପହଞ୍ଚାବେ। ତ ଆଜ୍ଞାଙ୍କୁ ଲାଗଲା କି ଏମଏଲଏ ରେ ସେ ଷ୍ଟାଣ୍ଡ କରବେ ଆର୍ ଆମର ଏରିଆରେ ଯେତେ ବି ଅସୁବିଧା ସୁବିଧା ଅଛେ, ସବୁକେ ସେ ଜିତଲା ପରେ ଦୂର କରବେ ବୋଲିକରି ସେ ଆଜି ଇ ଏମଏଲଏ ରାଜନୀତିକ ଇଏରେ ଉତରିଛନ୍। ଆଉ ସେ ବିଧାୟକ ଭାବରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଏଥର ଛିଡ଼ା ହେଇଛନ୍। ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ ଯେ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ବହୁମୂଲ୍ୟ ଭୋଟ ଦେବେ ବୋଲି ଆମେ ଆଶା କରସୁଁ। ତାର ଆଗରୁ ସୁରଥ ବେହେରା ଆଜ୍ଞା, ଯେ କି ଶିକ୍ଷକ ଥିଲେ ଆର୍ ରାଜନୀତି ଫିଲ୍ଡରେ ଉତରିଛନ୍, ଇ ଗାଁର ଇ ସବୁ ଦୁର୍ନୀତି ମାନକେ ଦେଖିକରି ସେ ଆଜି ତାଙ୍କର ଆତ୍ମା ଜାଗିଗଲା ଆଉ ସେ ଆସିଛନ୍। ତ ଦୁଇ ପଦ ସେ ଗାଁ ବାଲେକେ କହିବେ ବୋଲି ମୁଇଁ ଅନୁରୋଧ କରୁଛେ।
ଖଗସାର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଗ୍ରାମବାସୀ, ସମସ୍ତ ମା ଭଉଣୀମାନଙ୍କୁ ନମସ୍କାର। ମୁଇଁ ଖଗସା ଲାଗି ଅଚିହ୍ନା ନେଇସେ। ମୁଇଁ ଯେତେବେଲେ ଏନେ ଆସିକିରି ପଚରାଲି, ଲୋକ ବାକ କାହିଁ ଗଲେ ବୋଲେ, ଏନେ ଆଜ୍ଞା ମାନେ କହିଲେ କି ସବୁ ତ ହାଇଦ୍ରାବାଦ କି ଇଟ୍ ପିଟି ଯାଇଛନ୍, ଦାଦନ ଖଟି ଯାଇଛନ୍, ଲୋକ ବାକ ଆର୍ କେନେ ମିଲବେ? ବନ୍ଧୁଗଣ, ଯେତେବେଲେ ଆମର ଅଞ୍ଚଳର ଲୋକ ଅନାଟନ ଭାବରେ ବାହାର ରାଜ୍ୟକେ ଅତି ଗୁଲଗୁଲା ହେଇକରି କାମ ଧନ୍ଦା ଲାଗି ତଲାସରେ ଯାଉଛନ୍, ତାଙ୍କେ ସେମାନେ ଯେନ୍ ପ୍ରକାର ସେନେ ଖଟି କରି କିଛି ଲୋକର ତ ଜୀବନ ବି ଚାଲି ଯାଉଛେ, କିଛି ଲୋକର ଲାଶ ବି ନେଇ ଫିରବାର, ନାନା ଅବସ୍ଥା ହେଇକରି କାଲ କାଟୁଛନ୍। ଆମର ଅଞ୍ଚଳର ଏ ପରିସ୍ଥିତିରେ ଓଡ଼ିଶା କାଣା, ଭାରତରେ ବି ଆମର ଅଞ୍ଚଳ ଦାଦନଗଡ଼ ଆକାରରେ ବିଖ୍ୟାତ ହେଇଯାଇଛି। କିନ୍ତୁ ଆପଣମାନେ ଦେଖୁଥିବେ, ଆମର ଅଞ୍ଚଳରେ କାମର ଅଭାବ ନାହିଁ, କେବଳ ସରକାରର ଇଚ୍ଛା ଶକ୍ତିର ଅଭାବ ଅଛି। ଆଉ ଯେନ୍ମାନକେ ନେତା ବନେଇକରି ପଠେଇଛୁ, ଆମର ଅଞ୍ଚଳର ଦୁଃଖ ଦର୍ଦକେ ବିଧାନସଭାରେ ଉଠାବେ, ଲୋକସଭାରେ ଉଠାବେ ବୋଲିକରି, କିନ୍ତୁ ସେ ନେତାମାନେ ନିଜେ ବଞ୍ଜିଆ ହେଇଯାଇଛନ୍, ମନୁଷ ବେପାର କରୁଛନ୍, ଆର୍ ସେମାନେ ହିଁ ଲେବର ସର୍ଦ୍ଦାର ହେଇଛନ୍। ଆର୍ ଲେବର ସର୍ଦ୍ଦାରର ପଇସାରେ, ଲେବରର ପଇସାରେ ଆସିକରି ଇଲେକ୍ସନ ଲଢୁଛନ୍। ଯଦି ବକ୍ ଯଦି ମାଛକେ ଜୁଗବା, ସେ ମାଛର ହାଲତ କାଣା ହେବା? ତ ଏନ୍ତା ହେଇକିରି ଆମର ନେତାମାନେ ଏଇ ଅଞ୍ଚଳର ଜନସାଧାରଣକେ ଶୋଷଣ କରୁଛନ୍, ଆଉ ଜଣେ ଆର୍ ଜଣେକେ ଧରଉଛନ୍ କି ସେ ଦାଦନ ନଉଛେ, ସେ ଶୋଷଣ କରୁଛେ, ଏନ୍ତା କରି ସେନ୍ତା କରିକିରି ବିଭିନ୍ନ ଲୋକମାନକେ ବିଭିନ୍ନ କଥା କହିକିରି ଭକୁଆ ବନେଇ ଦଉଛନ୍, ଆର୍ ଜୋର ଜବରଦସ୍ତି ଲୋକର ଭୋଟ ଦେଇକରି ରାଜ କରୁଛନ୍। ଏବେ ଆମେ ଶୁଣବାକେ ପାଇଲୁ କି ବିଜୁ ଜନତା ଦଳର ଯେନ୍ କାର୍ଯ୍ୟକର୍ତ୍ତା ମାନେ ଅଛନ୍, ଗାଁ ଗାଁ ମାନକେ ଯେନ୍ SHG ମାନେ ଅଛନ୍, ମହିଳା ମାନେ ଅଛନ୍, ସେମାନଙ୍କର ସଭାପତି ମାନଙ୍କର ଫୋନ ନମ୍ବର ମାଗୁଛନ୍ ଆର୍ ସେମାନଙ୍କ ସମ୍ପର୍କ କରିକିରି ପଇସା ପତର ଦେଇକିରି ଭୋଟ ଦେବ ବୋଲି କହୁଛନ୍। ଘର ଘରକେ ପଇସା ପହଞ୍ଚେଇ ଦଉଛନ୍। ମୁଇଁ ଯେତ୍କି SHG ମାନେ ଅଛନ୍, ମା ମାନକେ ଅନୁରୋଧ କରମି, ମା ମାନେ ଯେନ୍ ମାନେ ବି ଆପଣ ମାନଙ୍କୁ ପଇସା ପତର ଦଉଛନ୍, ପ୍ରଲୋଭନ ଦଉଛନ୍, ସେ ପଇସା ପତର ଖାଇଦେବେ, ପଇସା ପତର ଖାଇଦେବେ, ଆରୁ ଆପଣଙ୍କର ଛୁଆର ଭବିଷ୍ୟତ ଯିଏ ବନାବା ତାକେ ହିଁ ଭୋଟ ଦେବେ। ନବୀନ ପଟ୍ଟନାୟକ 25 ବର୍ଷ ମୁଖ୍ୟମନ୍ତ୍ରୀ ରହିଲା ପରେ ବି ଯଦି ଗାଁରେ ପିଇବାର ପାଏନ୍ ନାଇଁ ମିଲବାର, ସ୍କୁଲ ଥି ମାଷ୍ଟର ନାଇଁ ହେବାର, ହସ୍ପିଟାଲ ଥି ଡାକ୍ତର ନାଇଁ ମିଲବାର, ଡାକ୍ତର ଥିଲେ ଔଷଧ ନାଇଁ ମିଲବାର ବୋଇଲେ ଆଗକେ କାଣା କରବେ? ବୋଲେ ଆମର ଅଞ୍ଚଳର ବେରୋଜଗାରୀ, ଆମର ଅଞ୍ଚଳର ଯେନ୍ ବିକଳ ଚିତ୍ର ଅଛେ, ସେ ଚିତ୍ର ଯଦି ଦୂର ନାଇଁ ହେଇପାରଲା ବୋଇଲେ 25 ବର୍ଷ ମୁଖ୍ୟମନ୍ତ୍ରୀ ଥିକିରି କାଁ ଲାଭ? ଆର୍ ଇନେ ଆର୍ 5 ବର୍ଷ ଯଦି ବିଧାୟକ ହି ବି ଦେଲେ ଆର୍ କାଣାଟା ଅଧିକା ହେବା? ସେଥିର୍ଲାଗି ସଚେତନ ନାଗରିକ ମାନେ, ସଚେତନ ମତଦାତା ମାନେ, ଗାଁର ଆମର ଭାଇମାନେ, ବହେନ ମାନେ ସମସ୍ତେ ଆସବାର 20 ତାରିଖରେ ମୁଇଁ କଣ୍ଟାବାଞ୍ଜିର ବିଧାୟକ ଭାବରେ ଠିଆ ହେଇଛେ, ବିଧାୟକ ପ୍ରାର୍ଥୀ ଭାବରେ। ଫିରଫିରି ଚିହ୍ନା ମୋର, ଫିରଫିରି ଚିହ୍ନା ସେ ବହୁ ସଂଖ୍ୟାରେ ଭୋଟ ଦେଇକରି ଯେନ୍ ଗୁଣ୍ଡାଗର୍ଦି ରାଜ ଚାଲିଛେ, ସେ ରାଜକେ ହଟାବେ ବୋଲିକରି ମୋର ବିଶ୍ୱାସ ଅଛି। ଆମର ପାଖେ ଯାହା ଅଛି ତାହା ଦେଇକରି ଆମେ ସେବା ବି କରୁଛୁଁ। ଖଗସା ଗାଁରେ ଏନ୍ତା ଅନେକ ଉଦାହରଣ ମୁଇଁ ଆସିକିରି ଦେଖେଇଛେଁ, ଯେନ୍ମାନଙ୍କର ସମସ୍ୟା ଥିଲା ସମାଧାନ କରିଛେଁ। ଆମର ପୁଟେଲ ଆଜ୍ଞାଙ୍କର ଛୁଆ ହଉ କି ସେ ଆଗର ଯେନ୍ ମା ମାନଙ୍କର, ବିଧବା ମାନଙ୍କର ଭତ୍ତା ହଉ, ସବକର ମୁଇଁ କରେଇଛେଁ। ମୋର୍ ହାତେ ଯେତ୍କି ଅଛେ, ପାୱାର ଅଛେ, ମୁଇଁ ସେତ୍କି କରଉଛେଁ। ଆବାର ଦିନ ଯଦି ପୁରା ତାକତ ମିଲେ ବୋଲେ ପୁରା କାମ କରି କରି ଦେଖାମି। ଆପଣଙ୍କର ନଲରେ ପାଇପ୍ ତ ବିଛା ହେଇଛେ, କିନ୍ତୁ ପାଏନ୍ ନାଇଁ। ତ ଏନ୍ତା ହେଇକରି ଅନେକ ସମସ୍ୟା ମାନେ ଅଛେ। ଯେବେ ତକ୍ ଲୋକ ଶିକ୍ଷିତ ନାଇଁ ହେବେ, ପାଠ ନାଇଁ ପଢ଼ବେ, ତେବେ ତକ୍ ଦେଶ କି ସମାଜ କି ବ୍ୟକ୍ତି ଆଗକେ ନାଇଁ ବଢ଼ି ପାରେ। ସେଥିର୍ଲାଗି ଶିକ୍ଷାକେ ଗୁରୁତ୍ୱ ଦେଇକରି ଆମେ ନିର୍ବାଚନରେ ଲଢୁଛୁଁ। ଆଉ ଆପଣମାନେ ଯଦି ଚାହିଁବେ, ଆମକେ ଭୋଟ ଦେଇକରି ବିଜୟୀ କଲେ ଯେନ୍ ଯେନ୍ ସମସ୍ୟା ମାନେ ଅଛେ, ସବୁ ସମସ୍ୟାର ସମାଧାନ କରମୁ। ଆମର ପାଖେ ଅଛେ ଖଣେ ଖଣେ ବହି, ଆମର ଛୁଆମାନକେ ଦଉଛୁଁ, ପାଠ ପଢ଼ିକରି ଆଗକେ ବଢ଼ବେ। ଆର୍ ପାଠ ବଦଳରେ ଭୋଟ ଯଦି ଦେବେ ବୋଇଲେ ଆପଣ ସମସ୍ତଙ୍କୁ କଥା ଦଉଛୁଁ, ଯେନ୍ ଯେନ୍ କଥା ଏନେ କହିକରି ଯାଉଛୁଁ, ସେଟା ପୁରା କରମୁ। ନମସ୍କାର।
କାଣା ଜାନସୁ କି ବାବୁ? 8 କ୍ଲାସ୍ ଯାଏ କାଣା ଜାନସୁ?
ଦିଅ ନା, ଜାନବେ ନା।
ଇଆଡ଼େ ଦିଅ। ଦିଅ, ଦିଅ, ଇଂଲିଶ ପଢ଼, ଦିଅ। ଦିଅ, ଶିଖ।
ଦୁଇଟା ବର୍ଣ୍ଣବୋଧ ଏଇଟା।
ଇଆଡ଼େ ଦିଅ। କେତେ କ୍ଲାସ୍? ପଢୁଛ କି ନାଇଁ? ଧର, ଶିଖିବ। ଓଡ଼ିଆ ଶିଖିବ। ଦିଅ।
ଓଡ଼ିଆ, ହିନ୍ଦୀ, ଇଂଲିଶ ଶିଖନ୍ତୁ।
ଦିଅ।
ଆନଦେ ନାଇଁ, ଆନି ଦିଅ। ଡେଭଲପ କର। ନିଜେ ଭଲସେ ପଢ଼ ଆଉ ଡେଭଲପ କର।
ହେଲା ପହଲେ।
ଯେନ୍ଟା ନାଇଁ ଜାନଲ, ବଡ଼ ବଡ଼ ମାନଙ୍କୁ ପଚାରବ। ଯେନ୍ମାନେ ପଢୁଛ। ହେଲା।
ହଁ।
ଛୁଆମାନେ ଆଗାଡ଼େ ଆସ।
ସାଇକେଲରେ ଘୁଚେଇ ଦିଅନ୍ତୁ ଆଜ୍ଞା, ସାଇକେଲରେ ଘୁଚେଇ ଦିଅନ୍ତୁ ସାଇକେଲ।
ଥାଉ, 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 ହାତ ଘିଚ, ଘିଚ।
ଆସ, ଆସ। ତମେ ଥାଉ।
ହେଲା।
ଆସନ୍ତୁ ଡୋଲା ଆଜ୍ଞା। ଆଉ ଟିକେ ୱାଇଡ୍ କରୁନ୍ ସାର୍, କ୍ୟାମେରାକୁ ୱାଇଡ୍ କରୁନ୍।
ଇଆଡ଼େ, ଇଆଡ଼େ ବହିକେ ଉଲ୍ଟା ଦିଅ। ହଁ।
ଇଆଡ଼େ ଦେଖା। ହଁ, ହେଲା।
ଆମେ ହେ ନା ନେଇ ଯାଉ ନା, ଏଇ ବାଟା ଭାଗମୁ ନା। ଆରେ ଇଏ ସର୍କୁଲ କେ ନେଇ ଚଘୁ ନା।
ପଢ଼, ନନି, ଫୋନ